ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁପୁର ନିକଟରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲେ ତିନିଟି ଗାଡ଼ି। ଏହି ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ତେଲ ବୋଝେଇ ଟ୍ୟାଙ୍କର ଏକ ଟ୍ରଲରକୁ ଧକ୍କା ଦେଇଥିଲା। ଏହାପରେ ଟ୍ରଲରଟି ରାସ୍ତା କଡ଼ରେ ଥିବା ଏକ କାରକୁ ଧକ୍କା ଦେବା ସହ ରାଜପଥ ପାର୍ଶ୍ୱରେ ଥିବା ଏକ ଇଟା ଫ୍ୟାକ୍ଟ୍ରିରେ ପଶି ଯାଇଥିଲା। ଏହି ସମୟରେ ଏକ ବାଇକ୍ ଆରୋହୀଙ୍କ ଉପରେ ଗାଡ଼ି ଚଢ଼ିଯିବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ସ୍ଥିତି ବର୍ତ୍ତମାନ ସମୟରେ ସେଠି କେମିତି?
ଦେଖନ୍ତୁ ମୁକେଶ, 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁପୁର ଛକ ନିକଟରେ ସିରିଜ ଦୁର୍ଘଟଣା ଘଟିଛି। ଯେହେତୁ ସକାଳେ କୋହଲା ପାଗ ଥିଲା ଏବଂ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଥିଲା ଅନେକ ପରିମାଣର, ଯାହାଫଳରେ କି ଏ ସିରିଜ ଦୁର୍ଘଟଣା ଘଟିଥିବାର ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁପୁର ନିକଟରେ ଏକ ଦୁର୍ଘଟଣା ଘଟିଛି। ତିନୋଟି ଗାଡି, ଏକ ଟ୍ରଲର ଏବଂ କାରକୁ ଯେତେବେଳେ ଧକ୍କା ମାରିଛି, ଅନ୍ୟ ଏକ ଟ୍ରକ୍ ମଧ୍ୟ ତିନି ଜଣଙ୍କୁ ଧକ୍କା ମାରିଛନ୍ତି। ଏହି ସମୟରେ ଏକ ସ୍ଥାନୀୟ ଦୋକାନ ଭିତରକୁ ମଧ୍ୟ ପଶି ଯାଇଥିଲା ଗୋଟେ ଟ୍ରକ୍, ଯାହାଫଳରେ କି ସେଇ ସମୟରେ ଗାଁରୁ ଆସୁଥିବା ଜଣେ ଯୁବକ, ଯିଏକି ଇଲେକ୍ଟ୍ରିକ ଅଫିସରେ ଚାକିରି କରୁଛନ୍ତି, ସେ ଘରୁ ଫେରୁଥିଲେ, ଅଫିସକୁ ଆସୁଥିଲେ, ସେଇ ସମୟରେ ତାଙ୍କ ଉପରେ ଟ୍ରକଟି ଚଢି ଯାଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଯେହେତୁ ଏଇ ପରିସ୍ଥିତିରେ ବାରମ୍ବାର ବିଷ୍ଣୁପୁର ଛକରେ, ଜାତୀୟ ରାଜପଥ ବିଷ୍ଣୁପୁର ଛକ ନିକଟରେ ବାରମ୍ବାର ଦୁର୍ଘଟଣା ଘଟୁଛି, ତାକୁ ନେଇ ସ୍ଥାନୀୟ ଲୋକ ଉତ୍ତେଜନା ପ୍ରକାଶ କରିଛନ୍ତି ଏବଂ ରାସ୍ତାରୋକ ମଧ୍ୟ କରିଛନ୍ତି। ଦୀର୍ଘ 2 ଘଣ୍ଟା ଧରି ରାସ୍ତା ଅବରୋଧ ହେଇଛି ଏବଂ ତାଙ୍କର ଗୋଟିଏ ଦାବି ଯେ ଘଟଣାସ୍ଥଳକୁ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ଆସନ୍ତୁ, କାହିଁକି ବାରମ୍ବାର ଏଭଳି ଜାତୀୟ ରାଜପଥରେ ଦୁର୍ଘଟଣା ଘଟୁଛି ତାର ସମାଧାନ ବାଟ କାଢିବା ପାଇଁ ଦାବି କରୁଛନ୍ତି ମୁକେଶ।
ଓକେ, ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ମଧ୍ୟ ଅବରୋଧ ଜାରି ରହିଛି। ତେବେ କେତେ ଜଣ ଆହତ ହୋଇଛନ୍ତି ଏଥିରେ ଶଶିଭୂଷଣ?
ଦେଖନ୍ତୁ, ଜଣିଏ କେବଳ ଯୁବକ ଉପରେ ଗାଡି ଚଢି ଯାଇଛି, ଯେହେତୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି, ଆଉ କାହାରି ଏମିତି କ୍ଷତି ହେଇନି। କିନ୍ତୁ ଯୋଉ କାରଟି ଦୁର୍ଘଟଣା ହେଇଛି, କାର ମଧ୍ୟ ଦୁଇ ଜଣ ଥିଲେ ସେ କାରରେ ଯାତ୍ରୀ, ସେ ତାଙ୍କର ମଧ୍ୟ ଅଳ୍ପ ଗୁରୁତ୍ୱ ରହିଛନ୍ତି ସେମାନେ। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଅଛି ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଲାଗିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଶ୍ରମ ବିଦ୍ୟାଳୟ ଛାତ୍ରଙ୍କୁ ଆକ୍ରମଣ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ରୁଢ଼ାପଦର ସରକାରୀ ଆଶ୍ରମ ବିଦ୍ୟାଳୟରେ ରହି ଷଷ୍ଠ ଶ୍ରେଣୀରେ ପଢୁଥିବା ନାବାଳକ ସୁବଳ ନାୟକଙ୍କୁ ଆକ୍ରମଣ ହୋଇଛି। ପ୍ରଧାନ ଶିକ୍ଷକଙ୍କ ଜାଣତରେ କିଛି ସହପାଠୀମାନେ ତାଙ୍କୁ ଅତି ନିର୍ମମ ଭାବେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତ 30 ତାରିଖରେ ଏଭଳି ଘଟଣା ଘଟିଥିବା ବେଳେ ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେବା ବଦଳରେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। 31 ତାରିଖରେ ନାବାଳକଙ୍କର ଅଜା ଏନେଇ ଥାନାରେ ଏତଲା ଦେଇଥିଲେ ସୁଦ୍ଧା ପୋଲିସ କାହାରିକୁ ଗିରଫ କରିନାହିଁ। ଘଟଣାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନ କଲେ ଶିକ୍ଷା ବଞ୍ଚାଅ ଅଭିଭାବକ ସଂଘ ପକ୍ଷରୁ ଆନ୍ଦୋଳନ ହେବ ବୋଲି କୁହାଯାଇଛି।